ନୂଆପଡ଼ାରେ ପୁଣି ଲାଲ ବାହିନୀଙ୍କ ଆତଙ୍କ, ଯବାନଙ୍କ ଉପରକୁ ଆକ୍ରମଣ, 3 ଯବାନ ଶହୀଦ ହୋଇଥିବା ସୂଚନା। ସୂଚନା ମୁତାବକ ନୂଆପଡ଼ା ଜିଲ୍ଲା ବୋଡେନ ଥାନା ଅନ୍ତର୍ଗତ ପାଟଧରା ସଂରକ୍ଷିତ ଜଙ୍ଗଲରେ ଘଟିଛି ଘଟଣା। ପାଟଧରା କ୍ୟାମ୍ପକୁ ଯାଉଥିବା ବେଳେ 216 ବାଟାଲିୟନ 19 ନମ୍ବର ଟିମ୍ର ଯବାନଙ୍କ ଉପରେ ମାଓବାଦୀ ଆତର୍କିତ ଗୁଳିମାଡ଼ କରିଥିଲେ। ଯବାନଙ୍କ ପକ୍ଷରୁ ପାଲଟା ଜବାବ ଦିଆଯାଇଥିଲା। ହେଲେ ଗୁଳି ବିନିମୟରେ 3 ଜଣ ଯବାନଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଯବାନ ଗୁରୁତର ହୋଇଛନ୍ତି। ଆହତମାନଙ୍କ ଚିକିତ୍ସା କରାଯାଉଛି। ଆକ୍ରମଣରେ ଶହୀଦ ହୋଇଥିବା ଯବାନମାନେ ହେଲେ ASI Shishupal Singh, ASI Shiblal, constable Dharmendra Singh. ଘଟଣାସ୍ଥଳରେ ବିଭାଗୀୟ ବରିଷ୍ଠ ଅଧିକାରୀ ପହଞ୍ଚିଥିବା ନେଇ ସୂଚନା ମିଳିଛି। ଅତିରିକ୍ତ ଫୋର୍ସ ଘଟଣାସ୍ଥଳରେ ପହଞ୍ଚିବା ସହ ସମ୍ପୂର୍ଣ୍ଣ ଅଞ୍ଚଳକୁ ସିଲ୍ କରି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ବୋଡେନ ବ୍ଲକରୁ ସତ୍ୟବ୍ରତ ପାଣିଗ୍ରାହୀଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ନୂଆପଡ଼ାରେ ପୁଣି ଲାଲ ବାହିନୀଙ୍କ ଆତଙ୍କ, ଯବାନଙ୍କ ଉପରକୁ ଆକ୍ରମଣ, 3 ଯବାନ ଶହୀଦ ହୋଇଥିବା ସୂଚନା। ସୂଚନା ମୁତାବକ ନୂଆପଡ଼ା ଜିଲ୍ଲା ବୋଡେନ ଥାନା ଅନ୍ତର୍ଗତ ପାଟଧରା ସଂରକ୍ଷିତ ଜଙ୍ଗଲରେ ଘଟିଛି ଘଟଣା। ପାଟଧରା କ୍ୟାମ୍ପକୁ ଯାଉଥିବା ବେଳେ 216 ବାଟାଲିୟନ 19 ନମ୍ବର ଟିମ୍ର ଯବାନଙ୍କ ଉପରେ ମାଓବାଦୀ ଆତର୍କିତ ଗୁଳିମାଡ଼ କରିଥିଲେ। ଯବାନଙ୍କ ପକ୍ଷରୁ ପାଲଟା ଜବାବ ଦିଆଯାଇଥିଲା। ହେଲେ ଗୁଳି ବିନିମୟରେ 3 ଜଣ ଯବାନଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଯବାନ ଗୁରୁତର ହୋଇଛନ୍ତି। ଆହତମାନଙ୍କ ଚିକିତ୍ସା କରାଯାଉଛି। ଆକ୍ରମଣରେ ଶହୀଦ ହୋଇଥିବା ଯବାନମାନେ ହେଲେ ASI Shishupal Singh, ASI Shiblal, constable Dharmendra Singh. ଘଟଣାସ୍ଥଳରେ ବିଭାଗୀୟ ବରିଷ୍ଠ ଅଧିକାରୀ ପହଞ୍ଚିଥିବା ନେଇ ସୂଚନା ମିଳିଛି। ଅତିରିକ୍ତ ଫୋର୍ସ ଘଟଣାସ୍ଥଳରେ ପହଞ୍ଚିବା ସହ ସମ୍ପୂର୍ଣ୍ଣ ଅଞ୍ଚଳକୁ ସିଲ୍ କରି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ବୋଡେନ ବ୍ଲକରୁ ସତ୍ୟବ୍ରତ ପାଣିଗ୍ରାହୀଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ନୂଆପଡ଼ାରେ ପୁଣି ଲାଲ ବାହିନୀଙ୍କ ଆତଙ୍କ, ଯବାନଙ୍କ ଉପରକୁ ଆକ୍ରମଣ, 3 ଯବାନ ଶହୀଦ ହୋଇଥିବା ସୂଚନା। ସୂଚନା ମୁତାବକ ନୂଆପଡ଼ା ଜିଲ୍ଲା ବୋଡେନ ଥାନା ଅନ୍ତର୍ଗତ ପାଟଧରା ସଂରକ୍ଷିତ ଜଙ୍ଗଲରେ ଘଟିଛି ଘଟଣା। ପାଟଧରା କ୍ୟାମ୍ପକୁ ଯାଉଥିବା ବେଳେ 216 ବାଟାଲିୟନ 19 ନମ୍ବର ଟିମ୍ର ଯବାନଙ୍କ ଉପରେ ମାଓବାଦୀ ଆତର୍କିତ ଗୁଳିମାଡ଼ କରିଥିଲେ। ଯବାନଙ୍କ ପକ୍ଷରୁ ପାଲଟା ଜବାବ ଦିଆଯାଇଥିଲା। ହେଲେ ଗୁଳି ବିନିମୟରେ 3 ଜଣ ଯବାନଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଯବାନ ଗୁରୁତର ହୋଇଛନ୍ତି। ଆହତମାନଙ୍କ ଚିକିତ୍ସା କରାଯାଉଛି। ଆକ୍ରମଣରେ ଶହୀଦ ହୋଇଥିବା ଯବାନମାନେ ହେଲେ ASI Shishupal Singh, ASI Shiblal, constable Dharmendra Singh. ଘଟଣାସ୍ଥଳରେ ବିଭାଗୀୟ ବରିଷ୍ଠ ଅଧିକାରୀ ପହଞ୍ଚିଥିବା ନେଇ ସୂଚନା ମିଳିଛି। ଅତିରିକ୍ତ ଫୋର୍ସ ଘଟଣାସ୍ଥଳରେ ପହଞ୍ଚିବା ସହ ସମ୍ପୂର୍ଣ୍ଣ ଅଞ୍ଚଳକୁ ସିଲ୍ କରି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ବୋଡେନ ବ୍ଲକରୁ ସତ୍ୟବ୍ରତ ପାଣିଗ୍ରାହୀଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ନୂଆପଡ଼ାରେ ପୁଣି ଲାଲ ବାହିନୀଙ୍କ ଆତଙ୍କ, ଯବାନଙ୍କ ଉପରକୁ ଆକ୍ରମଣ, 3 ଯବାନ ଶହୀଦ ହୋଇଥିବା ସୂଚନା। ସୂଚନା ମୁତାବକ ନୂଆପଡ଼ା ଜିଲ୍ଲା ବୋଡେନ ଥାନା ଅନ୍ତର୍ଗତ ପାଟଧରା ସଂରକ୍ଷିତ ଜଙ୍ଗଲରେ ଘଟିଛି ଘଟଣା। ପାଟଧରା କ୍ୟାମ୍ପକୁ ଯାଉଥିବା ବେଳେ 216 ବାଟାଲିୟନ 19 ନମ୍ବର ଟିମ୍ର ଯବାନଙ୍କ ଉପରେ ମାଓବାଦୀ ଆତର୍କିତ ଗୁଳିମାଡ଼ କରିଥିଲେ। ଯବାନଙ୍କ ପକ୍ଷରୁ ପାଲଟା ଜବାବ ଦିଆଯାଇଥିଲା। ହେଲେ ଗୁଳି ବିନିମୟରେ 3 ଜଣ ଯବାନଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଯବାନ ଗୁରୁତର ହୋଇଛନ୍ତି। ଆହତମାନଙ୍କ ଚିକିତ୍ସା କରାଯାଉଛି। ଆକ୍ରମଣରେ ଶହୀଦ ହୋଇଥିବା ଯବାନମାନେ ହେଲେ ASI Shishupal Singh, ASI Shiblal, constable Dharmendra Singh. ଘଟଣାସ୍ଥଳରେ ବିଭାଗୀୟ ବରିଷ୍ଠ ଅଧିକାରୀ ପହଞ୍ଚିଥିବା ନେଇ ସୂଚନା ମିଳିଛି। ଅତିରିକ୍ତ ଫୋର୍ସ ଘଟଣାସ୍ଥଳରେ ପହଞ୍ଚିବା ସହ ସମ୍ପୂର୍ଣ୍ଣ ଅଞ୍ଚଳକୁ ସିଲ୍ କରି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ବୋଡେନ ବ୍ଲକରୁ ସତ୍ୟବ୍ରତ ପାଣିଗ୍ରାହୀଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।